ପ୍ରଗାଢ଼ ଭକ୍ତି ହେଇଯାଏ, ଦୃଢ଼ ଭକ୍ତି ହେଇଯାଏ, ସେ ଭକ୍ତି ନେଇକି ଆପଣ ପ୍ରଭୁଙ୍କୁ ପାଇଯାଆନ୍ତି। ପ୍ରଭୁଙ୍କୁ ପାଇବା ପାଇଁ କାହାର ଇଚ୍ଛା ନ ହୁଏ କହିଲେ? ସମସ୍ତେ ଚାହାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୌଦାମିନୀ ରଣା, ମୁଁ ଆସିଛି ବାଲୁଗାଁରୁ।
ବାଲୁଗାଁ ନା ବାଲୁଗାଁ?
ପାହାଡ଼, ଭାଲରି ପାହାଡ଼।
ଓ, ଭାଲେରୀ ସୋଲେରୀ।
ହଁ, ଭାଲରି ପାହାଡ଼।
ଚିଲିକା ଭିତରେ?
ଚିଲିକା ଭିତରେ। ଚିଲିକା ଆମର ବହୁତ ଦୂର, 5 କିଲୋମିଟର ହବ।
ଆଚ୍ଛା, ମାଙ୍କ କାଳିଜାଇ ଅଛନ୍ତି ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ମା, ସମସ୍ତେ ଜାଣିଛନ୍ତି। ମାଙ୍କ ନାଁ କହିଲେ ସମସ୍ତେ ପ୍ରଣାମ କରନ୍ତି। ପ୍ରକୃତରେ ମାଙ୍କୁ ଦର୍ଶନ କଲା ଭିତରେ କେତେ ଥର ଆପଣ ଯାଇଛନ୍ତି?
କାଳିଜାଇ ମୁଁ ଏଇ ପାଣିକି ଭୟ କରି ମୁଁ 3 ଥର ଯାଇଛି।
ସମସ୍ତେ ସେଇ ଗୋଟିଏ ପ୍ରଶ୍ନ, ଭୟ ପାଣି। ମା ଅଛନ୍ତି, ପାଣିକି ଭୟ କଣ?
ନାଇଁ, ଭୟ ନାହିଁ ଯେ, ଆଉ ତା ଡୋରି ଲାଗିଲେ ତ ଯିବି।
ହଉ, ଆଜି କେମିତି ପୁରୀ ପଳେଇ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା?
ଆଜ୍ଞା, ମୁଁ ମାସକୁ ଥରୁଟେ ଆସୁଛି, ମାସକୁ ଥରୁଟେ ଆସୁଛି।
ମାସକୁ ଥରୁଟେ?
ଯୋଉ ମାସରେ ନ ଆସୁଛି ସେଇ ମାସରେ ମନ ଖରାପ କରୁଛି।
ଏମିତି କ'ଣ କିଛି ହେଇଥିଲା ଯେ ମାସକୁ ଥରେ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ଇଚ୍ଛା ରଖୁଛନ୍ତି, କିମ୍ବା କିଏ କହିଥିଲା ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ କରିବୁ?
ନା, ମୋ ମନ ତ କହୁଛି ମୁଁ ଆସୁଛି, ଆଉ ମତେ କିଏ କହୁଛି ମୁଁ ଆସୁଛି, ଝିଅକୁ ଧରିକି ପଳେଇ ଆସୁଛି।
ମନ ଯେତେବେଳେ ଚାହେଁ ପ୍ରଭୁଙ୍କ ପାଖକୁ, ସେ ମନ ସଦାବେଳେ ପ୍ରଭୁଙ୍କ ପାଖରେ ରଖିବା କଥା। କାରଣ ଇଏ ଅସ୍ଥିର ମନ ସଦାବେଳେ ସ୍ଥିରତାକୁ ଆସିନଥାଏ। ସେତିକି ବେଳେ ସ୍ଥିରତାକୁ ଆସିଥାଏ ପ୍ରଭୁ ଯେତେବେଳେ ଡକେଇଥିବେ।
ମୁଁ ଯେତେବେଳେ ଡାକୁଛନ୍ତି ସେତେବେଳେ 5 ଦିନ ହେଲା ବାହାରିଲିଣି, ଆସିବି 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 ଆସିବି, ଆସିପାରୁନି।
ଅନୁଭୂତି କୁହନ୍ତୁ, ଆଜି ସମସ୍ତେ ଆସିଛନ୍ତି, କ'ଣ ଅନୁଭୂତି କହିବା?
ମୋର 20 ବର୍ଷର ରୋଗ ଆଜି ମୁଁ ଭଲ ହେବାକୁ ଯାଉଛି। ମୋର ଏତେ ଡାକ୍ତର ହେଲେ ମଧ୍ୟ ଭଲ ହଉନଥିଲା, ଆଜି ମୋର 20 ବର୍ଷର ରୋଗ ଭଲ ହେବାକୁ ଯାଉଛି।
20 ବର୍ଷର କ'ଣ ରୋଗ ହେଇଥିଲା? 20 ବର୍ଷ କାଳ ଆପଣ ଏତେ କଷ୍ଟ ପାଇଲେ?
ଗୋଡ଼ ଭଙ୍ଗା ସବୁ ଫୁଲିକି ଫାଟିକି ଏମିତି ସବୁ ହଉଥାଏ। ଏବେ ମୁଁ ଜଗନ୍ନାଥଙ୍କ ଏ ଧ୍ୟାନରେ ରହିଲାଠୁ ମୋତେ ଗୋଟେ ଡାକ୍ତର ପାଖକୁ ପଠେଇଲେ, ମୁଁ ସେ ଔଷଧ ଖାଇଲାଠୁ ଏବେ ଟିକେ କମୁଛି। ଆଉ ଅଳ୍ପ ଅଳ୍ପ ପୀଡ଼ା ଅଛି, ଚାଲିପାରୁନି, ଛୋଟେଇକି ଚାଲୁଛି।
20 ବର୍ଷ କାଳ ଆପଣ ଗୋଟେ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଭୋଗୁଥିଲେ, 20 ବର୍ଷ ପରେ ପ୍ରଭୁଙ୍କର କୃପା କଲ୍ୟାଣ ମାର୍ଗ ପାଇଲେ।
ମୁଁ ବହୁତ ଅସୁବିଧାରେ ଆଜ୍ଞା ଥିଲି। ମୋ ସ୍ୱାମୀ ବାକି ବୁକର ଋଣ ହେଇକି ବହୁତ ହଇରାଣରେ ଥିଲୁ। ଏବେ ନରେନ୍ଦ୍ର ପୋଖରୀ ପାଖେ ଘର ତୋଳା ହେଉଛି, ସେଇଠି ମୋ ସ୍ୱାମୀ ଆସିକି ରହୁଥାନ୍ତି। ମୁଁ ମଧ୍ୟ ଆସୁଥାଏ ତାଙ୍କ ପାଖକୁ, ଡାକିଲେ କାଳିଆ ମୁଁ ସାହୁନରକରୁ କେମିତି ଉଦ୍ଧାର ହେବି, ମୋତେ କୁଆଡ଼େ କାହିଁକି ଟିକେ ପଠଉନୁ। ଏବେ ହେଇଠି ଆଜ୍ଞା ଦୁବାଇ ପଠେଇଛନ୍ତି, ଫାଷ୍ଟ ପଇସା ନେଇକି ଆସିଛି, ବାନା ପତାକା ବାନ୍ଧିକି ଯିବି ବୋଲି ସାଙ୍ଗେ ସାଙ୍ଗେ 9ଟାରୁ ଗାଁରୁ ବାହାରିଲେ ଏଇନେ ପହଞ୍ଚୁଛି, ଅନୁଭୂତି ହେଉଛି ଦେଖିଲି।
ପ୍ରଥମ ପଇସା ଯେତେବେଳେ ପାଇଲେ ଜଗନ୍ନାଥଙ୍କର ଗୋଟେ ପତାକା ବାନ୍ଧିବେ, ଏ ଚିନ୍ତା, ଏ ଭାବନା, ଏ ଭକ୍ତି କାହିଁ ଆସିଲା?
ମୋର ଆଗରୁ ଥିଲା। ମୋ ସ୍ୱାମୀ ମୋତେ କହିଲେ, ମୁଁ ଆଗ ଫାଷ୍ଟ ପଇସା ଦେଲା ମାନେ ତୁ ଯାଇକି ପତାକା ବାନ୍ଧିବୁ।
ଏମିତି ବି ଭକ୍ତ ଥାନ୍ତି, ଏମିତି ବି ବ୍ୟକ୍ତି ଥାନ୍ତି ଯେ ପ୍ରଥମ ରୋଜଗାର କିଛି ପ୍ରଭୁଙ୍କର ସେବାରେ ଲାଗିବ। ପ୍ରକୃତରେ ଯିଏ ସତ ଉପାର୍ଜନ କରିଥାନ୍ତି, ସତ ଉପାର୍ଜନ ଧନ କିଛି ଦେବତାଙ୍କ କାର୍ଯ୍ୟରେ ଲଗେଇବାର ବିଧାନ ମଧ୍ୟ ରହିଥାଏ। ଏ ବିଧି ରହିଥାଏ, ଯେତିକି ଉପାର୍ଜନ ଆପଣ କରୁଛନ୍ତି କିଛି ଦେବତାଙ୍କ କାର୍ଯ୍ୟରେ ଲଗେଇଲେ ସେ ଉପାର୍ଜନ ଧନ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ସେ ଉପାର୍ଜନ ଧନରେ ଆପଣ ଶାନ୍ତି ପାଇଥାନ୍ତି, ସେ ଉପାର୍ଜନ ଧନରେ ଆପଣଙ୍କର ସଫଳତା ରହିଥାଏ। କ'ଣ ଆଉ?
ଆଜ୍ଞା, ଆଉ ଗୋଟେ ଆଶ୍ୱିନ ମାସରେ, ଚୈତ୍ର ମାସରେ ଆସିଥିଲି 2022ର। ଦଦା ଶ୍ୱଶୁର ମରିଗଲେ, ତାଙ୍କ ଅସ୍ଥି ନେଇକି ଆସିଥିଲି। ଏଇପଟରୁ କୋଉ ପଟରୁ ମୁଁ ଜାଣିପାରୁନି, ସେ ବୁଢ଼ା ଜଣିକି ଆସିଥିଲେ, ମୋତେ ଦେଖା ହେଇକି ଆମେ କଥାବାର୍ତ୍ତା ହେଇଥିଲୁ, ସେ ଗଲେ। ତାପରେ ମୁଁ ଆଶ୍ୱିନ ମାସରେ ଆସିଲି। ଆସିଲା ସେ ବୁଢ଼ା ଫେର ଆସିଛନ୍ତି। ମୁଁ କହିଲି, ମୋ ସ୍ୱାମୀ କହିଲି, ମୁଁ କହିଲି ଆମେ ତ ସେଥରିକା ଆସିଥିଲେ ଯେ ଏଇ ବୁଢ଼ା, ଏବେ କ'ଣ ଦେଖିଲେ ଯେ ଏଇ ବୁଢ଼ା?
ଏବେ ଆଉ ପାଉନଥିବେ?
ନାଇଁ, ଶୁଣନ୍ତୁ, ଫେରେ ଆଶ୍ୱିନ ମାସ ଗଲା, କାର୍ତ୍ତିକ ମାସରେ ଫେରେ ଆସିଲି। ମୋ ସ୍ୱାମୀ କହିଲେ ସେ ଠାକୁର ଆଉ କାର୍ତ୍ତିକ ମାସରେ ଗଲେ। ମୁଁ କହିଲି ମୁଁ କ'ଣ ଫେରେ ସେ ବୁଢ଼ାକୁ ଦେଖିବି? ମୋ ଝିଅ ଆଉ ମୋ ପୁତୁରା ଜଣଙ୍କୁ ଧରିକି ଆସିଥିଲି ହେରି, ମୁଁ ଯାହାକୁ ପିଲାମାନଙ୍କୁ ଧରିକି ପଳେଇ ଆସୁଛି ତ। ସେ କହିଲେ ହଁ ମାଉସୀ ତୁ ଖାଲି ବୁଢ଼ାକୁ ସବୁବେଳେ ଦେଖୁଛୁ। ମୁଁ କହିଲି ହଁ ରେ ପୁଅ, ମୁଁ ବୁଢ଼ାକୁ ସବୁବେଳେ ଦେଖୁଛି। ମୁଁ ସେ ପିପିଲିଠି ଗାଡ଼ି ବନ୍ଦ ହେଇଗଲା, ମୁଁ ସେ ଡବାରେ କେହି ନଥିଲେ, ଆମେ 3 ଜଣ ବସିଛୁ। କଳା ହେଇକି ଗୋଟେ ବୁଢ଼ା ଧଳା ଧୋତି ପିନ୍ଧିକି, ମାନେ ବିରକିଳିଆ କଳା, 5 ହାତ ଲମ୍ବା, ମୋ ପଛପଟେ। ମୁଁ କହିଲି ପଛକୁ ହନେଇଦେଲି, ମୁଁ କହିଲି ବୁଢ଼ା କୁଆଡ଼େ ଆସିଲେ, ତ କେହି ନଥିଲେ।
ମୋ ପୁତୁରାକୁ କହିଲି, ପୁଅ, ଗୋଟେ ଫଟୋ ଉଠେ, ତମେ ସତ ଭାବୁନ, ମୋ ଗୋଟେ ଫଟୋଟେ ଉଠେଇ ପଡ଼ି। ଜଗନ୍ନାଥ ମୁଁ ଯେତେବେଳେ ଡାକୁଛି ମୋ ପାଖକୁ ଆସୁଛନ୍ତି। ଏଇଟା ଗୋଟେ ମୋର ବଡ଼
ହଉ, ଧନ୍ୟବାଦ ଦେବି। ଅନୁଭୂତି ଅନେକ ଥାଆନ୍ତି ରଖିକି ଆସନ୍ତୁ, ଆହୁରି ସେଇ ଅନୁଭବ କହିବା ପାଇଁ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୁନା, ମୁନ୍ନା ସାହୁ।
କୋଉଠୁ ଆସିଛନ୍ତି?
ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ।
ରାୟଗଡ଼ାରୁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାୟଗଡ଼ାରୁ ଆସି ପୁରୀରେ ପହଞ୍ଚିବା ପାଇଁ କି ଆଗରୁ ଚିନ୍ତା କରିଥିଲେ ଯେ ଆଜି ଯିବା, ନା କେତେ ଦିନ ହେଲା ଆସିଲେଣି?
ନାଇଁ, ମୁଁ ଆକ୍ଚୁଆଲି ନୂଆ ବର୍ଷ ଦିନ ଆସିଥିଲି, ଦର୍ଶନ ପାଇଲିନି। ଲୋକ ବହୁତ ଥିଲେ, ପ୍ରବଳ ଲୋକ ଥିଲେ। ଆଉ ସେ ଭଗବାନଙ୍କର ଦୟା ଲାଗି ତାଙ୍କେ ଡାକିଲେ ବୋଲିକି ଆହୁରି ଆସିପାରିଲି।
ତାଙ୍କର ଦୟା ହେଲେ ଆମେ ଆସି ପହଞ୍ଚିବା ତାଙ୍କର ଦର୍ଶନ ପାଇଁ। ଦୟା କୃପା ନହେଲେ ଦର୍ଶନ କରିପାରିବା ନାହିଁ। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ, ଦେଖୁଛନ୍ତି ଆମେ।
ଅନୁଭୂତି କ'ଣ ଅଛି ଟିକେ କହିଲେ, ଆଜି ଆସିଛନ୍ତି କହିବା ପାଇଁ।
ଅନୁଭୂତି ବୋଲେ ବହୁତ ଅଛି। ଏଠି ତ ଜଗନ୍ନାଥ ନ ଡାକିଲେ କିଏ ବି ଆସିପାରନ୍ତି ନାହିଁ। ହେଲା, ହଁ। ଅନୁଭୂତି ବୋଲେ କହିଲେ ଆଉ ଏମିତି ଗୋଟେ ଥର ଆସିଥିଲି, ବହୁତ ଅସୁବିଧାରେ ବି ଥିଲି।
କ'ଣ ଅସୁବିଧା ହେଇଥିଲା? ଆସିଲେ ପୁରୀକି ଯିଏ ଆସେ ତାର ତ ଅସୁବିଧା କିଛି ହୁଏନି।
ଆମେ ତ ଆସିଥିଲୁ, କିଛି ନୂଆରେ ନ ଜାଣିନଥିଲୁ। ଆମର ବି ପଇସା ପତ୍ର ପୁରା ଟାଇଟ୍ ହେଇଯାଇଥିଲା। ଗୋଟେ ଲୋକ ସାହାଯ୍ୟ, ଜଗନ୍ନାଥ ଭଳିଆ ସାହାଯ୍ୟ କରିକି ଆମକୁ ବହୁତ ସୁବିଧା କରିକି ପଠେଇଥିଲେ।
ସେ ଅନୁଭୂତି ବି ଏବେ ବି ମନେ ରଖିଛନ୍ତି। ବାସ୍ତବରେ ଅନେକ ଭକ୍ତ ଥାଆନ୍ତି, ଏ ଅନୁଭବ ପାଆନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଅନୁଭବ କଥା ନେଇକି ଆମେ କହୁଛେ, ଏମିତି ଲୋକ ଆସିଛନ୍ତି, ପୁରୀକି ଆସିଛନ୍ତି, କାହାର ପଇସା ହଜି ଯାଇଥାଏ କି ବି ପଇସା ଏମିତି ହଠାତ୍ ସରିଯାଏ, ଅର୍ଥ ଅଭାବ ଦେଖାଯାଇଥାଏ, କ'ଣ କରିବ ଦୂର କଥା ଚିନ୍ତା କରିଥାଏ, କାହାକୁ କହିବାକୁ ମଧ୍ୟ ଲାଜ ଲାଗୁଥାଏ। ଏମିତି ବି ଭକ୍ତ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, କହିବା ପାଇଁ ଲାଜ କରିଥାନ୍ତି। କିନ୍ତୁ ସେଇ କ୍ଷେତ୍ରରେ କେହି ଜଣେ ଆସି ତାଙ୍କୁ ସେଇ ପ୍ରଶ୍ନ ପଚାରୁ ତ ତୁମର କ'ଣ ହେଇଛି, ଅସୁବିଧା ହେଇଛି କି? ଏମିତି ବି ଘଟଣା ଘଟିଯାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଶ୍ରୀକ୍ଷେତ୍ରରେ ଯାହା ସବୁ ଘଟିଯାଏ, ଆପଣ ଚିନ୍ତା କରିବେ, କହିବାକୁ ଲାଜ କରୁଥିବେ, କିନ୍ତୁ ମହାପ୍ରଭୁ କାହାକୁ ଗୋଟେ ପଠେଇବେ, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ସେ ପଚାରିଥିବ। ଆସନ୍ତୁ, ପ୍ରଭୁଙ୍କୁ ପାଇଥିବା, ପ୍ରଭୁଙ୍କ କ୍ଷେତ୍ରକୁ ଆସିଥିବା ସେଇ ଭକ୍ତମାନେ ଯେଉଁ ଅନୁଭୂତିର କଥା କୁହନ୍ତି, ସିଏ ହିଁ ଜୀବନ୍ତ ହେଇଥାଏ। ଏଇଥିପାଇଁ ତାଙ୍କର ହୃଦୟର କଥାକୁ କହିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ସତ୍ୟବ୍ରତ ଦଳାଇ। ମୁଁ ରୁହେ ବାଙ୍ଗାଲୋରରେ। ଆଜି ସଫ୍ଟୱେର୍ ଇଞ୍ଜିନିୟର ମୁଁ କାମ କରେ।
ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ଆଜି ସେ ସଫଳତା କେବଳ ପ୍ରଭୁଙ୍କ ପାଇଁ?
ହଁ, ୱିଥାଉଟ୍ ଜଗନ୍ନାଥ ତ କିଛି ପସିବୁଲ୍ ନାହିଁ, ସେଇଟା ତ ସମସ୍ତେ ଜାଣନ୍ତି। ଘରେ ବି ଯଦି କିଛି ବି ଭଲ କାମ ହୁଏ, ଆମେ ଷ୍ଟାର୍ଟିଂ ତ ଜଗନ୍ନାଥଙ୍କଠୁ କରନ୍ତି। ସବୁ ଆମର ସେଇ ଭଗବାନଙ୍କର ଭରସାରେ ଚାଲେ।
ସମସ୍ତେ ଏ ଚିନ୍ତାରେ ନଥାନ୍ତି। କିଏ କର୍ମକୁ ବିଶ୍ୱାସ କରେ, କିଏ ଜ୍ଞାନକୁ ବିଶ୍ୱାସ କରେ, କିଏ ଧର୍ମକୁ ବିଶ୍ୱାସ କରେ। ଯେହେତୁ ଆପଣ ଈଶ୍ୱର ବିଶ୍ୱାସୀ, ଆପଣ କହିଲେ ଆପଣଙ୍କର ସଫଳତା ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁଙ୍କ ବିନା କୃପାରେ ଆପଣଙ୍କର ସଫଳତା ନାହିଁ, ଏ କଥା କହୁଛନ୍ତି। ଦର୍ଶନ ଆଜି ସରିଲାଣି?
ହଁ, ମୁଁ ଆକ୍ଚୁଆଲି ପ୍ଲାନ୍ କରିକି ଆସିଥିଲି 4 ଦିନ ପୁରୀରେ ରହିବି ଆଉ ସକାଳେ ସନ୍ଧ୍ୟାବେଳେ ଦୁଇଥର ଦର୍ଶନ କରିବି। ସେଇଟା ମୋର ଆଗରୁ, ମାନେ ମୁଁ ଯେବେ ବି ଓଡ଼ିଶା ଆସେ, ମୋର 2-3 ଦିନ ଜଗନ୍ନାଥଙ୍କ ପାଇଁ ଡେଡିକେସନ୍ ରଖେ କି ଘରେ 2-3 ଦିନ ରହେ। Because ଆମେ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ତାର ଗୋଟେ ଅଲଗା ଚାର୍ମିଂ। ମନ୍ଦିର ଭିତରକୁ ଯିବେ, ତାର ଆପଣଙ୍କର ଯୋଉ ଅନୁଭୂତିଟା କୋଉଠି ବି ପାଇବେନି ସବୁ।
ଅନେକ ବିଳାସପୂର୍ଣ୍ଣ ସହର ବୁଲିବା, ଅନେକ ଚାକଚକ୍ୟ ସହର ବୁଲିବା, କିନ୍ତୁ ଗାଁର ସେଇ ଡିବିରି ବତି, ଲାଲି ମାଟି ପହଞ୍ଚିଗଲେ ଜନ୍ମ ମାଟିରେ, ସିଏ ବାସ୍ନା, ସିଏ ଭାବ, ସିଏ ଭାବନା ଅଲଗା ଦେଇ।
ହଁ, ସେଇ ତା ମଜା କୋଉଠି ପାଇବେନି। ଯେତେ ପଇସା ରୋଜଗାର କରନ୍ତୁ, ଆପଣ ଗାଁକୁ ଆସିବେ, ପୁରୀକି ଆସିବେ, ତାର ମଜା ଆପଣଙ୍କୁ କୋଉଠି ବି ପାଇବେନି, ଯେତେ ଯାହା ହେଲେ ବି।
ସେଇ ମଜା ଅନୁଭବ କରିବା ପାଇଁ କି ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସନ୍ତି। ବାସ୍ତବରେ ବାସ୍ତବ ଆନନ୍ଦ ଏଇଠି ପାଆନ୍ତି। କ'ଣ ଅନୁଭୂତି କହିଲେ, ଗୋଟେ ଜୀବନର ଘଟଣା ଗୋଟେ କ'ଣ କହିବେ, ଆପଣ ଚିନ୍ତା କରିଛନ୍ତି?
ମୁଁ ଅନୁଭୂତି କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଯୋଉଠି ମାନେ ଜବ୍ କରୁଛି, ମୋ ଟିମ୍ରେ ବାଦେ 2 ଜଣ ଓଡ଼ିଆ ଆମେ, କିନ୍ତୁ ବାକି ଅଛନ୍ତି ମୋର ଆଟଲିଷ୍ଟ 10 ଜଣ ଖଣ୍ଡେ ପିଲା ଅଛନ୍ତି। ସମସ୍ତେ ମୋଠୁ ଦେଖିକି ଏତେ ଇନ୍ସପାୟାର ହେଇଯାଇଛନ୍ତି, ସେମାନେ ମୋତେ ସବୁବେଳେ ବାଧ୍ୟ କରୁଛନ୍ତି କି ଆମେ ଗୋଟେ ଥର ପୁରୀ ଯିବୁ, ଆମେ ଦର୍ଶନ କରିବୁ। ସେଇଟା ହେଉଛି ମାନେ ଜଗନ୍ନାଥଙ୍କର ଗୋଟେ ଆଟ୍ରାକ୍ସନ୍।
ନିଶ୍ଚିତ ଭାବରେ ଇଏ ଯେଉଁ ଶବ୍ଦଟି କହିଲେ, ଜଣେ ଭକ୍ତିଭାବ ଜଗନ୍ନାଥଙ୍କୁ ଦେଖାଉଛି, ଜଗନ୍ନାଥଙ୍କ ଦ୍ୱାରା ସେ ଭକ୍ତି ଭାବରେ ରହିଛି, ଆଉ ଜଣେ ସେ ଭକ୍ତିକୁ ଦେଖି ସିଏ ଅନୁପ୍ରାଣିତ ହେଉଛି, ଚିନ୍ତା କରୁଛି ମୁଁ ବି ସେ ଭକ୍ତିର ଠାକୁରଙ୍କ ପାଖକୁ ଯିବି। ଏ ଛୋଟିଆ କଥା ନୁହଁ। ଆପଣଙ୍କୁ ଦେଖି ଅନୁପ୍ରାଣିତ ହେଉଛନ୍ତି, ବିନା ଶବ୍ଦରେ ଆପଣ ଉପସ୍ଥିତି ଅନୁଭବ କରୁଛନ୍ତି, ଇଏ କିଛି ଭଗବାନଙ୍କ ଠାରୁ ପାଉଛି। ଯିଏ ଆପଣଙ୍କୁ କହିଲା ଅନୁପ୍ରାଣିତ ହେଇଛି, ସେ କିଛି ଆପଣଙ୍କର ଦେଖିଥିବ, ନହେଲେ ହଠାତ୍ ଏ ଅନୁପ୍ରାଣିତ ହେବାର ସମ୍ଭବ ନଥାଏ। କ'ଣ ନିଜସ୍ୱ ଅନୁଭୂତି କହିଲେ?
ମୁଁ ତ ସବୁ କିଛି ସକ୍ସେସଫୁଲ ପାଇଛି because of Jagannath.
Because ମୁଁ ଯେତେବେଳେ ଜବ୍ ଷ୍ଟାର୍ଟ କଲି, ମୁଁ ଗୋଟିଏ ଜିନିଷ ମାର୍କ କରିଥିଲି କି ମୋ ଜବ୍ର ଷ୍ଟାର୍ଟିଂଟା ମୁଁ ସବୁବେଳେ ସଟରଡେ ଜଗନ୍ନାଥଙ୍କ ପାଖରେ ଦେବି। କିନ୍ତୁ ସବୁବେଳେ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଯାଏ, ପିଲାମାନଙ୍କୁ ଇନ୍ସପାୟାର କରେ କି ଯାଅ ଥରେ ଦେଖ ଭଗବାନଙ୍କର କ'ଣ ଅନୁଭୂତି ରହିଛି। ଥରେ ଦେଖିକି ଆଖିକି ଆଖି ପଡ଼ିଗଲେ ତମେ ନିଶ୍ଚୟ ପାଇବ କି ତମର କ'ଣଟା, ତମେ କ'ଣ କରିବାକୁ ଚାହୁଁଛ, ଭଗବାନ ତମକୁ କ'ଣ ଦେବାକୁ ଚାହୁଁଛନ୍ତି।
ସେଇ ଯେଉଁ କହିଲେ ପିଲାମାନଙ୍କୁ ଆପଣ କୁହନ୍ତି ଆଖିକି ଆଖି ମିଶେଇବା ପାଇଁ, ଆଖିକି ଆଖି ମିଶାଅ, ଦେଖ କ'ଣ ଅନୁଭବ କରୁଛ। ସେଇ ଦିନ କହିଲେ ଆପଣଙ୍କର ଆଖି ମିଶିଛି, ସେ ଦିନକୁ ମନେ ରଖିଛନ୍ତି, ସେ ଦିନର ଅନୁଭବ କଥା ଟିକେ କହିଲେ, ଯେଉଁ କଥା ଆପଣ ଅନ୍ୟମାନଙ୍କୁ କହୁଛନ୍ତି, ନିଜେ ପ୍ରଥମେ ଆଖିକି ଆଖି ମିଶେଇ କ'ଣ ପାଇଥିଲେ ସେଦିନ?
ମୁଁ ଯେବେ ଜବ୍ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା ପରେ ଘରେ ବହୁତ ପ୍ରେସର ଥାଏ କି ଜବ୍ କରିବୁ କେତେ, କେବେ ଜବ୍ କରିବୁ। ଘରେ ସମସ୍ତଙ୍କ ବାପା ମାଆଙ୍କର ସେଇ ଗୋଟିଏ କୋଶ୍ଚିନ୍ ଥାଏ କି କେତେ ଜଲ୍ଦି ଜବ୍ କରିବୁ, କେତେ ଜଲ୍ଦି ଜବ୍ କରିବୁ। ଦିନେ ମୁଁ ଗଲି ମନ୍ଦିରରେ ବସିଲି, ମୁଁ କହିଲି ଆଉ କ'ଣ ସବୁବେଳେ ଖାଲି ପଚାରୁଛନ୍ତି ଜବ୍ କରିବୁ କେବେ, ଜବ୍ କରିବୁ କେବେ, କେବେ ସେଇ ଜବ୍ଟା ହେବ। ସେଇ ମୁଁ ଦିନେ ଭଗବାନ ପାଖେ ଦେଖିକି କାନ୍ଦିଦେଲି। ଆଉ ତାପରେ ଦିନ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇମିଡ଼ିଏଟଲି ମାସେ ଭିତରେ ମୁଁ ଜବ୍ଟା ପାଇଥିଲି। ଆଉ ଆଜିର ଡେଟ୍ରେ ଭଲରେ ଅଛି, ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି, ଘରେ ସମସ୍ତେ ଭଲରେ ଅଛନ୍ତି।
ଆଖିର ଆଖି ମିଶିବାର ଯେଉଁ ଅନୁଭବ କଥା ଆପଣ ମନେ ରଖିଛନ୍ତି, ସେ ଦି ବୁନ୍ଦା ଆଖିରୁ ଲୁହ ଝରିଥିଲା ବୋଲି ସେ ଦି ବୁନ୍ଦା ଲୁହକୁ ମନେ ରଖିଛନ୍ତି, ଏବଂ ବାପା ମାଙ୍କର ବାରମ୍ବାର ବାରମ୍ବାର କ'ଣ କରିବୁ, କେତେବେଳେ କରିବୁ, କେତେବେଳେ ଚାକିରି କରିବୁ, ସିଏ ଯେଉଁ ପ୍ରଶ୍ନ ବାଣ, ସବୁ ପ୍ରଶ୍ନକୁ ମହାପ୍ରଭୁଙ୍କ ଉପରେ ଥୋଇଦେଲେ।
ହଁ, ସେଇଟା ମୁଁ ଖାଲି କହିବି କି ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କର। ମୁଁ ଆଜି ପର୍ଯ୍ୟନ୍ତ କେବେ ମାଗିନି ଭଗବାନଙ୍କୁ, ସେ ଗୋଟେ ଥର ମୁଁ ମାଗିଥିଲି ଜବ୍। ଆଜି ପର୍ଯ୍ୟନ୍ତ ମୁଁ ଭାବେ କି ଜଗନ୍ନାଥ ଜାଣିଛନ୍ତି କାହାକୁ କ'ଣ ଦରକାର, ନ ମାଗିଲେ ବି ସେ ଦେଇଦିଅନ୍ତି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେତେ ମୁଁ ତ ବହୁତ ସାରା ମନ୍ଦିର ବୁଲିଛି, ତିରୁପତି ଯାଇଛି, ଅନ୍ୟ ସାରା ଜାଗା ଯାଇଛି, କିନ୍ତୁ ପୁରୀ ନିଆରା, ସେଇ ଭକ୍ତିର ନିଆରାଟା ତ କୋଉଠି ପାଇବେନି।
ହଉ, ଏ ଭାବ ଏ ପ୍ରୀତି ଥାଉ, କ୍ଷେତ୍ର ପ୍ରତି ଥାଉ, ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଶ୍ରଦ୍ଧାର କଥା ଟିକେ ନେଇକି ଆସିଥାନ୍ତି, ଅନୁଭବର କଥା ଟିକେ ନେଇକି ଆସିଥାନ୍ତି। ଅନେକ ଧାମ, ଅନେକ କ୍ଷେତ୍ର, ଅନେକ ଦେବତାକୁ ଦେଖିଲା ଭିତରେ ମଧ୍ୟ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁଙ୍କ ବିଗ୍ରହଙ୍କୁ ଦେଖିଦିଅନ୍ତି, ସେ ବିଗ୍ରହର ସ୍ୱତନ୍ତ୍ରତା, ଅନୁଭବତା ସେ କହିବାକୁ ତାଙ୍କରି ତୁଣ୍ଡରେ ହିଁ ସେ ଚିନ୍ତା କରିଥାନ୍ତି। ଆସନ୍ତୁ, ପ୍ରଭୁଙ୍କ କଥା କିଏ କହିବ, ଯିଏ ଅନନ୍ତ, ଯିଏ ଅସୀମ। ସମସ୍ତେ ଆମେ ଜାଣିଛେ ଅନନ୍ତ ସିଏ, ଚିହ୍ନିନା ତାଙ୍କ ରୂପ ସ୍ୱରୂପକୁ କେବଳ ଅନୁଭବ କରିବା କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ କୁମାର ରାଜ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି।
କେତେ ବୟସ ହବ ଆପଣଙ୍କୁ?
ମୋର 84 ବର୍ଷ ବୟସ।
84 ବର୍ଷରେ ମନୋବଳ, ଶରୀର ବଳ ସବୁ ଠିକ ଠାକ?
ପ୍ରାୟ ସେଇ ପ୍ରଭୁଙ୍କର ଦୟା।
ପ୍ରକୃତରେ ପ୍ରଭୁ ଚାହିଁଲେ ଶରୀର ପ୍ରତି ସୁରକ୍ଷା ଦେଇଥାନ୍ତି।
ସେହା ନିହାତି ସତ, ନିହାତି ସତ।
କ'ଣ କହିବାକୁ ଚାହିଁଛନ୍ତି, ଆଜି ଆସିଛନ୍ତି ଏତେ ପ୍ରଭୁଙ୍କର ତ ଅନେକ ଅନୁଭବ ଆପଣଙ୍କ ପାଇଥିବେ।
ଅନୁଭବ ଅଛି, ବହୁତ ଶୁଣିଛି ବି ଯେ ପ୍ରଭୁ ହେଉଛନ୍ତି ଚିରନ୍ତନ, ପ୍ରଭୁ ହେଉଛନ୍ତି ସନାତନ।
ପ୍ରଭୁ ଚିରନ୍ତନ, ସନାତନ, ସେ ସବୁ। ଆପଣଙ୍କର ଏତେ ବୟସରେ ପହଞ୍ଚିଲେଣି, ବୟସର ଯେତେ ପହଞ୍ଚିଛନ୍ତି ଆପଣ, ଆଉ ଟିକେ ପାଖକୁ ଆସନ୍ତୁ, ସିଧା ହୁଅନ୍ତୁ ସିଧା। ବୟସର ଗୋଟିଏ ଥାଏ ଅନୁଭବର ଇଏ ଥାଏ, କାରଣ ଆମେ ଯାହା ଅନୁଭବ କରିନଥିବୁ ଆପଣ ତାହା ଅନୁଭବ କରିଥିବେ। ବହୁ ପାଦ ଆପଣ ଆଗୁଆ ରହିଛନ୍ତି। ପ୍ରତିଦିନର ଅତିକ୍ରମ ଭିତରେ, ପ୍ରତିଦିନ ଘଟି ଯାଇଥିବା ଅତୀତର ଘଟଣା ଭିତରେ କେବେ ବି ଗୋଟେ ଘଟଣା ଘଟିନଥିବ ମହାପ୍ରଭୁକୁ ଆପଣ ଡାକିଥିବେ, କୁହନ୍ତୁ ସେଇଟା।
ମୁଁ ଏଇ ପୁରୀ କଲେଜରେ ଥିଲି, ଆସିଲି କେମିତି 3-4 ବର୍ଷ ଏମପିସିରେ ରହିଗଲା ପରେ ମୁଁ ଭାବିଲି କେଉଁଠି ବଦଳି ତ ହେବ, ପୁରୀ ହୁଅନ୍ତା କି। ଦେଖି ହଠାତ୍ ଦେଖିଲା ବେଳକୁ ପୂଜା ଏ ସମର ଭ୍ୟାକେସନରେ ଯାଇକି ବଦଳି ଅର୍ଡ଼ର ପହଞ୍ଚି ପୁରୀ, ACS Puri. ମୋତେ ବହୁତ ଖୁସି ଲାଗିଲା। ମୁଁ ଆସିକି ଜଏନ୍ କଲି, କରି ମୁଁ ରହିବି କେଉଁଠି, ଗୋଟେ ଜାଗାରେ ରହିଲି ଯେ ସେଇଠି କିଛି ଭଲ ସେତେ ହେଲାନି। ଆସିଲି ପ୍ରଭୁଙ୍କ ପାଖକୁ, କହିଲେ ପ୍ରଭୁ ତ ପୁରୀକୁ ଆଣିଲ, ଗୋଟେ ଘର ଫର ବଡ଼ ହଇରାଣ ହେଉଛି। ନେକ୍ସଟ ଡେ ଜଣେ ଅଧ୍ୟାପକ ମୋତେ ଡାକିଲେ, କହିଲେ ଘର ଖୋଜୁଥିଲେ ପରା, ଆସନ୍ତୁ ଘର ନେବେ। ଏବଂ ସେଇ ଘରଟା ମୋର ସିଲେକ୍ସନ୍ ହେଲା। ଏଇଭଳିଆ ବହୁତ କିଛି ଅଛି। ମୋର ପୁଅ ଗୋଟେ ଜନ୍ମ।
ଆପଣ ପୁରୀ ପ୍ରତି ଏତେ କାହିଁକି ଆପଣଙ୍କର ଭଲ ପାଇବା ରହିଲା? ଚାକିରି ପାଇଁ ଅନେକ ସ୍ଥାନ ଯିବାକୁ ହୁଏ, କିନ୍ତୁ ପୁରୀ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ପୁରୀ ସ୍ଥାନରେ ମୁଁ ଚାକିରି କରିବି, ସେଇଠି ଆପଣଙ୍କୁ ଏ ଭାବଟା କାହିଁ ଆସିଲା, ଏ ଚିନ୍ତା କାହିଁ ଆସିଲା?
ସେ ଚିନ୍ତା ଜଗନ୍ନାଥ ପୁରୀ ସେ ତ ସବୁଦିନେ ଅନିତ୍ୟ, ସବୁଦିନେ ରହିଛନ୍ତି, ଇଏ କରିଛନ୍ତି।
ଏବେ କ'ଣ
ମୁଁ ବି ଭାବିଲି ପୁରୀ, କିନ୍ତୁ ଆସିଲା ପରେ ବର୍ତ୍ତମାନ ଆପଣଙ୍କ ପାଖରେ ଠିଆ ହେଇକିରି ମୋର ଏତେ କହିବା କଥା, ମୋତେ ସବୁ ଯେରକମ ନିଜର ଭଳି ଲାଗୁଛି।
ମୋ ଜଗନ୍ନାଥ, ମୋ ଶ୍ରୀମନ୍ଦିର, ମୋର ମାଟି, ଏଗୁଡ଼ା ସବୁ କିଛି ମୋ ପାଇଁ କିଛି ନୂଆ କିଛି ଜଣାପଡ଼ୁନି।
ସେଇ ଅନୁଭବ ସମସ୍ତେ ପାଆନ୍ତିନି ଆଜ୍ଞା। ଯେଉଁ କଥାଟି କହିଲେ, ବଡ଼ କଥାଟିଏ କହିଲେ, ଆପଣାର ଲାଗିଥାଏ। ଏଥିପାଇଁ ସେ ଠାକୁର ହେଉଛନ୍ତି ସମସ୍ତଙ୍କୁ ସେ ଆପଣାର କରିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ।
ନୁହନ୍ତି, ତାଙ୍କର ମୋର ଭଳିଆ ମୁଁ ଭାବେ। ସେ ତ ଆପଣ କହୁଛନ୍ତି, ଯେଟା ସତ କଥା କହୁଛନ୍ତି, କିନ୍ତୁ ମୋ ନିଜର ମୋର କାହିଁ ଗୋଟେ ଫିଲିଂ ସବୁବେଳେ ସେ ତାଙ୍କର ମୋର, ଏବଂ ବହୁତ ପ୍ରକାରର ପରିସ୍ଥିତିରୁ ମୋତେ ସେ ଉଦ୍ଧାର କରିଛନ୍ତି ବି। ଦଙ୍ଗା ଭଳିଆ ପରିସ୍ଥିତି, ଭଦ୍ରକ କଲେଜରେ ଥିଲି ମୁଁ, କିଛି ଆଉ ଇଏ ନାହିଁ, ହିନ୍ଦୁ ମୁସଲମାନ ଜୋରଦାର ଇଏ ସେ ଚାଲିଥାଏ। ମୁଁ ଖାଲି ସ୍ୱର୍ଗକୁ ଚାହିଁଲେ ପ୍ରଭୁ ଅଛନ୍ତି ଯେଉଁଠି ହେଲେ। ଏଇଠି ମଧ୍ୟ ସେଇ ରକମ ବିଭିନ୍ନ ଇଏରେ ମୁଁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛି ଏବଂ
ଅବସର ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସମୟ ପ୍ରଭୁଙ୍କ ଚିନ୍ତାରେ ରହୁଛି।
ପ୍ରଭୁ ନା, ମୋର ସବୁଦିନ ସେ ଚିନ୍ତା ରହିଛି, ମାନେ ମୂଳରୁ ଏଠି 67ରେ ମୁଁ ଆସିଲି, ସେ 67ରୁ ବର୍ତ୍ତମାନ ସୁଦ୍ଧା ସେ ପ୍ରଭୁ ମୋ ହୃଦୟର ସ୍ଥାନ ପାଇଯାଇଛନ୍ତି।
ହଉ, ସେମିତି ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଇଥାନ୍ତୁ। ଏ ସ୍ଥାନ ହୃଦୟ ହେଉଛି ପ୍ରଭୁଙ୍କର, ହୃଦୟ ପଦ୍ମ ବୋଲି କୁହାଯାଏ। ଆପଣ ସେ ହୃଦୟରେ ରଖିଥାନ୍ତୁ, ସେମିତି ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଭାବ ଦେଇଥାନ୍ତୁ, ସେମିତି ପୁରୀ ପ୍ରତି ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଫିଲିଂ ସେଇଟା ପାଇଁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଆପଣଙ୍କ ଦ୍ୱାରା ଧନ୍ୟବାଦ ଜଣାଉଛି।
ହଉ ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଆସିଥାନ୍ତି, ଆପଣ ଦେଖୁଛନ୍ତି ମୋର ଭାବ, ନିଜେ ଭକ୍ତ କହୁଛନ୍ତି ମୋର ଭାବ ଏ କ୍ଷେତ୍ରକୁ ଆସିଲେ ମୋର ହେଇଯାଏ। କାହିଁକି ହେଇଯାଏ ସେ କଥା ମୁଁ ଜାଣିନି। ଏସବୁ ପ୍ରଭୁ, କାହାକୁ ପ୍ରଭୁ କ'ଣ ଭାବରେ ନେବେ, କେଉଁ ଭାବ ସେ ଦେବେ, ଭାବଗ୍ରାହୀ ଜାଣନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଅନୁଭବ କରିଥିବା ଆହୁରି ଅନେକ ଭକ୍ତ ଅଛନ୍ତି, ସେ ତାଙ୍କର ଭକ୍ତିର କଥାରେ ଆପଣଙ୍କ ପାଇଁ ରଖିଛନ୍ତି କିଭଳି ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିବା। ଜୟ ଜଗନ୍ନାଥ। କ'ଣ ନା?
ମନୋରମା ସାହୁ।
କୋଉଠୁ ଆସିଛନ୍ତି?
ଦାଣ୍ଡ ମୁକୁନ୍ଦପୁର।
ଦାଣ୍ଡ ମୁକୁନ୍ଦପୁର, ପୁରୀରେ, ଆଉ ପୁରୀ ନିକଟରୁ ଦାଣ୍ଡ ମୁକୁନ୍ଦପୁର। ଅନୁଭୂତି କ'ଣ ଅଛି?
ଆଜ୍ଞା, ଏମିତି ଥରେ ଆସିଥିଲୁ ପୁରୀ ରସଗୋଲା ଭୋଗ ଦିନ, ବାହୁଡ଼ା ଟାଇମ୍ରେ। ଆଉ ସେଦିନ ରସଗୋଲା ଭୋଗ କରିସାରିକିରି ହାତରେ ଧରିକି ମୁଁ ଏମିତି ଆସୁଥାଏ, ମୋ ପଛରେ ଜଣେ ମୋଟା ହେଇକି ପିଲାଟେ ଗୋଡ଼େଇ ଗୋଡ଼େଇ ମୋତେ ମାଗୁଥାନ୍ତି, ଆଜ୍ଞା ମୋତେ ଭୋଗ ଦିଅନ୍ତୁ, ଭୋଗ ଦିଅନ୍ତୁ। ମୋତେ ଶୁଭୁ ନଥାଏ। ତାପରେ ମୋ ସ୍ୱାମୀ କହିଲେ, ଏ ତୋତେ ମାଗୁଛନ୍ତି ଭୋଗ। ମୁଁ ପଛରେ ବୁଲିକି ଦେଲି। ପଛରେ ଦେଇ ସାରିକି ପଛରେ ଭାବିଲି ଇଏ କିଏ।
କେତେ କେତେ ଥର ପୁରୀ ଏମିତି ଆସନ୍ତି ସେ ରଥ ବେଳେ ରସଗୋଲା ଭୋଗ କରିବାକୁ?
ସବୁ ବର୍ଷ।
ସବୁ ବର୍ଷ। ରଥ ଦିନ ଆସନ୍ତି ନା ରଥ ଦିନ ଆସନ୍ତି ନାହିଁ?
ରଥ ରସଗୋଲା ଭୋଗ ଦିନ ଆସୁ।
ସେଇଦିନ ରଥଯାତ୍ରା ଦିନ ଆସନ୍ତିନି। ଯେତେବେଳେ ପୁରୀକି ଆସନ୍ତି, କେବଳ ରଥଯାତ୍ରା ନା ଅନ୍ୟ ଦିନରେ ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦର୍ଶନ କରିଛନ୍ତି?
ଅନ୍ୟ ଦିନ ବି ଆସୁ।
ସବୁବେଳେ ସମୟ ମିଳିଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏଇ ଅନୁଭୂତି ଯୋଉ କହୁଛନ୍ତି, ଘର ସଂସାର, ଘରେ ସବୁ କିଏ ଅଛନ୍ତି?
ହଁ, ସ୍ୱାମୀ, ମୁଁ, ପୁଅଟେ, ଝିଅଟେ।
ସଂସାର ଭିତରେ ପ୍ରଭୁଙ୍କର କୃପା ରହିଛି ସଂସାର।
ଆଜ୍ଞା, ଯେତେବେଳେ ତ ଡାକିଲେ ଠାକୁର ଶୁଣନ୍ତି ଆଉ।
ଆପଣ ଏଇ ଯୋଉ ତିଲକ ମାରିଛନ୍ତି, କଣ ଦୀକ୍ଷା ନେଇଛନ୍ତି?
ନାଇଁ, ଏଇ ବାଟରେ ଆସିଲା ବେଳକୁ ବ୍ରାହ୍ମଣ ଜଣେ ଲଗେଇ ଦେଇଛନ୍ତି।
ଆପଣ ଯେତେବେଳେ ଘରକୁ ଯିବେ, ହଠାତ୍ ସ୍ୱାମୀ ଦେଖି ଚମକି ପଡ଼ିବେ?
ନାଇଁ, ଚମକିବେନି, ସେ ଜାଣିଛନ୍ତି ମୁଁ ଠାକୁର ଭକ୍ତ, ଜଗନ୍ନାଥ ପୁରୀ ଆସିଥିଲି।
ନା, ଠାକୁର ଭକ୍ତ ଜାଣିଛନ୍ତି, ଆପଣଙ୍କର ଇଏ ମାତା ଅବସ୍ଥା ଦେଖିକି ସ୍ୱାମୀ କିଛି ବିଚଳିତ ହେବେନି?
ନାଇଁ, ନା, ବିଚଳିତ ହେବେନି। ସେ ଜାଣିଛନ୍ତି ପୁରୀ କାଳିଆ ପାଖକୁ ଯାଇଛି, ଲଗେଇକି ଆସିଛି ଚନ୍ଦନ।
କାଳିଆ ପାଖକୁ ଯାଇଛି, ମାତା ହେଇଗଲେ ବି କିଛି ଅସୁବିଧା
ଅସୁବିଧା ନାହିଁ।
ଯାହା ହଉ, ସ୍ୱାମୀ ସ୍ତ୍ରୀଙ୍କର ଭାବ ଏମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯେତେବେଳେ ଆସୁଛେ, ଆହୁରି ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବୁଦ୍ଧଦେବ ପାଲ।
କୋଉଠୁ ଆସିଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମରୁ?
ବ୍ରହ୍ମପୁର।
ବ୍ରହ୍ମପୁର। ଆଜି କେବଳ ବାହାରିଲେ ପୁରୀ ନା ଆଉ ପୁରୀରେ ସବୁ ସ୍ଥାନ?
ପୁରୀ ଆପଣଙ୍କୁ ଦେଖା କରିବା ଫାଷ୍ଟ, ଖାସ୍ ଆପଣ ପାଇଁ ଆସିଛନ୍ତି ପୁରୀରେ।
ଜଗନ୍ନାଥଙ୍କୁ ଦେଖିଲେ ଆଗ?
ନାଇଁ, ଦକ୍ଷିଣ ଫାଷ୍ଟ ଆପଣ ପାର ଆସିଲେ।
ଅନୁଭୂତି କହିବା ପାଇଁ ନିଶ୍ଚିତ ଭାବରେ ଅନୁଭୂତିର ଏତେ ପରିମାଣରେ ଆପଣ ରଖିଛନ୍ତି, କ'ଣ ଚିନ୍ତା କରିଛନ୍ତି ପ୍ରଭୁ ଉଦ୍ଧାର କରିଥିଲେ?
ମୋର ଅନୁଭୂତି ଯେ ଆମେ ଗୋଟେ ଥର ଗୁଣ୍ଡିଚା ରଥଯାତ୍ରା ଟାଇମ୍ରେ ଜରଦାର ଯେ ରଥ ଟଣା ହୁଏ, ସେ ରଥରେ ଆମେ ମୋର ଝିଅ, ମୋର ପତ୍ନୀ ସବୁ ମିଶି ଯାଇଥିଲୁ। ମୋର ପତ୍ନୀ, ମୋର ସ୍ତ୍ରୀ ଆଉ ମୋର ଝିଅ ଧରି ଆମେ ଜରଦା ରଥଯାତ୍ରା ଦେଖିବାକୁ ଯାଇଥିଲୁ। ସେଇଠି ହଠାତ୍ ଗାଡ଼ି ଖରାପ ହେଇଲେ, ହେଲେ ସେଇଠି ଜଗନ୍ନାଥ ଶରଣ କଲା ପରେ ଗୋଟେ ଅଟୋ ଆମକୁ ସାହାଯ୍ୟ କରିକି ଜଗନ୍ନାଥ ପାଖକୁ ନେଇ ଯାଇଥିଲେ। ସେଇଟା ମୋର ଅନୁଭୂତି ଗୋଟେ ରହିଛି। ଆଉ ଗୋଟେ ମୁଁ ପୁରୀରୁ ଅଟୋ ବାଟରୁ ରିଟର୍ନ ହେଇକି ମୁଁ ପଳେଇ ଜଗନ୍ନାଥ ମୋ ଶରଣ ନ କରିପାରିଲି। ମନର ବହୁତ କଷ୍ଟ, ମନର ବହୁତ କଷ୍ଟ ଦେଖି ମୋ ଭଗବାନ, ମୁଁ ଆପଣଙ୍କ ପାଖରେ ଆସିଲି, ଅଧ ବାଟରୁ ରିଟର୍ନ ହେଇଲି, ମୁଁ କ'ଣ କରିବି? ମୁଁ ଜଗନ୍ନାଥ ପାଖରେ ଠିଆ ହେଇଛି ଏକା, ଆମ ଘର ପାଖ ଜଗନ୍ନାଥ ରଥ ଆସି ଠିଆ ହେଇଗଲେ। ମୁଁ ସେଇଠୁ ମୋର ଅନୁଭୂତି ଅଛି।
ପ୍ରକୃତରେ ଆପଣ ଏଥିରୁ ଅନୁମାନ କରୁଛନ୍ତି, ଯଦି ପ୍ରଭୁଙ୍କ ପ୍ରତି ଆମେ ଗୋଟିଏ ଥର ଚିନ୍ତା କରିବା, ପ୍ରଭୁ ସବୁବେଳେ ଆମ କଥା ଚିନ୍ତା କରିବେ।
ହଁ ଆଜ୍ଞା, ପ୍ରଭୁ ଆମ ପାଇଁ ବନ୍ଧୁ ଶାଖା ସବୁ ଆମ ପାଇଁ। ପ୍ରଭୁ ଯେତିକି ଶରଣ କରେ ବନ୍ଧୁ, ପ୍ରଭୁ ଆମକୁ ବହୁତ ସାହାଯ୍ୟ କରେ। ମୁଁ ବର୍ତ୍ତମାନ ଏବେ ଗୋଟେ ରେଡ଼ିମେଡ଼ ଦୋକାନ ନେଇଛି, ପ୍ରଭୁଙ୍କୁ ମୁଁ ଡିଫେଣ୍ଡ କରିଦେଇଛି। ପ୍ରଭୁ ତମେ ଏକା ମରିଲେ ବଞ୍ଚିବା, ବଞ୍ଚିଲେ ତମେ ଏକା, ମୁଁ ତମ ଉପରେ ଆଉ କିଛି ରଖିବା ଚାହୁଁନି, ସେତିକି ମୋର ଆଶା।
ଯେତେବେଳେ ବ୍ୟବସାୟ ଭିତରେ ଆପଣ ପ୍ରଭୁଙ୍କୁ ଖୋଜନ୍ତି, ପାଆନ୍ତି?
ନା, ବ୍ୟବସାୟରେ ମୁଁ ବ୍ୟସ୍ତ ରୁହେ। ବର୍ତ୍ତମାନ ଯେତେବେଳେ ଟାଇମ୍ ମିଳେ, ପ୍ରଭୁଙ୍କୁ ଜଗନ୍ନାଥ ଯେତେବେଳେ ଡାକେ, ହେ ପ୍ରଭୁ, ମୋର ବେପାର ବାଣିଜ୍ୟ କିଛି ହୁଏ ନାହିଁ, ମୁଁ ମାନ୍ଦାରେ ବଇଛି, ମୋର ଋଣ କରଜ ଅଛି, ମୋର ମୁକ୍ତି କର ବୋଲେ ପ୍ରଭୁ ଯାହା ହେଲେ ବି ତାଙ୍କ ଖୁସି ଦ୍ୱାରା ମୋର ଯେତିକି ଦେବା କଥା ଦେଇ ଦେଉଛନ୍ତି। ମୋତେ ଏତିକି।
ପ୍ରକୃତରେ ଜଣେ ବ୍ୟବସାୟୀ ତାର ମୁଖ୍ୟତଃ ରହିଥାଏ ଋଣ ପରିଶୋଧ କେମିତି କରିବ, କାରଣ ଋଣ ଯେତେବେଳେ ଅଧିକ ହେଇଯାଇଥିବ, ଚିନ୍ତା ବଢି ଯାଇଥିବ, ସେ ପରିସ୍ଥିତିରେ ବି ପ୍ରଭୁ ଆପଣଙ୍କର ଋଣମୁକ୍ତ କରିଦେଇଛନ୍ତି।
ହଁ ଆଜ୍ଞା, ଆମ ସେ ପରିସ୍ଥିତି ଋଣ ଅଧା ସୁଝିଛି, ଆହୁରି ଅଧା ଅଛି। ସେ ଋଣ କେମିତି ପ୍ରଭୁଙ୍କୁ ଜଗନ୍ନାଥ ଆଜି ଶରଣ କରେ ଆପଣ ପାଇଁ ଆଇଛି। ଭକ୍ତର ଅନୁଭୂତି ଦେଖି ମୋର ଭକ୍ତର ଆହୁରି ପାୱାରଫୁଲ ହେଇଯାଇଛି। ସେଥିପାଇଁ ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଦାଣ୍ଡରେ ଠିଆ ହେଇ କହୁଛି, ପ୍ରଭୁ ମୋତେ କେମିତି ଋଣ କରଜ ମୁକ୍ତି କର, ମୋର ଦୁଃଖୀ ସଂସାର, ମାୟା ସଂସାର, ବାପା ମା ଆଉ କେମିତି ଦେହ ଭଲ ରଖେ, ମୁଁ ଆଉ କିଛି ଚାହେଁ ନାହିଁ।
ପ୍ରଭୁଙ୍କୁ କହିଲେ ପ୍ରଭୁ ସବୁ ଶୁଣନ୍ତି?
ହଁ, ପ୍ରଭୁ ଶୁଣନ୍ତି। ମୁଁ ଯେଇଟା କହେ ସେଇଟା ଶୁଣନ୍ତି।
ଏମିତି ଅନେକ କଥା କହିଛନ୍ତି ପ୍ରଭୁ?
ମୁଁ ପ୍ରଭୁ କେତେବେଳେ ଟାଇମ୍ ମିଳେ, ମୋର ମୋ ପ୍ରଭୁଙ୍କ ଭିତରେ କଥାବାର୍ତ୍ତା ହୁଏ। ପ୍ରଭୁ କହୁଛି, ନାଇଁ ପ୍ରଭୁ, ମୋର କିଛି ଦରକାର ନାହିଁ, ଏ ସଂସାରକୁ ସୁଖ ଶାନ୍ତି ରହୁ, କରୋନାରୁ ଭୟରୁ ମୁକ୍ତ କରିଦିଅନ୍ତୁ, ସମସ୍ତେ ଦୁଃଖ ସଂସାରରେ ରୁହନ୍ତୁ। ସମସ୍ତର ଅଳ୍ପ ବେଶୀ କଷ୍ଟ ହୁଏ, ସେଇଟାକୁ କେମିତି ଦୁଃଖ ସହଜରେ ଗୋଟେ ଅଳ୍ପରେ କେମିତି କରିଦିଅନ୍ତୁ।
ସମସ୍ତେ ଚାହାନ୍ତି ଅଳ୍ପ କଷ୍ଟ, ଅଳ୍ପ ଦୁଃଖ। ହଉ, ପ୍ରଭୁଙ୍କୁ ତ ଏ ପ୍ରକାର ବିଶ୍ୱାସରେ ରଖିଛନ୍ତି, ପ୍ରଭୁ କଷ୍ଟ ଦିଅ କିନ୍ତୁ ଅଳ୍ପ ଦିଅ, ଆଉ ଅଧିକ ଦେଲେ ସହିବାର ଶକ୍ତି ଆମ ପାଖରେ ନାହିଁ।
ଧୈର୍ଯ୍ୟ ନାହିଁ ଆମ ପାଖରେ। ଆମେ ଗୋଟେ ସାଧାରଣ ମଣିଷ, ଆପଣ ପରି ଦେବତା ଯିଏ ଚଳନ୍ତ ଦେବତା ଆପଣ କହୁଛନ୍ତି, ଚଳନ୍ତ ଦେବତାର ଆମେ ତାର ଅନୁଭୂତି ମୀମାଂସା କିଛି ନୁହେଁ ଆମେ।
ହଉ, ଏତିକି ଥାଉ ପ୍ରଭୁଙ୍କ ପାଖରେ, ପ୍ରଭୁ ଅଳ୍ପ କଷ୍ଟ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯିଏ ସତ କହିଥାଏ, କାରଣ ଇଏ ହେଉଛନ୍ତି ସତ୍ୟର ଠାକୁର, ସତ୍ୟର କ୍ଷେତ୍ର। ଆପଣ ଆସିବେ, କ'ଣ କହୁଛନ୍ତି ମନ ଭିତରେ କିଛି ରଖିବେନି, ଯାହା ମନ ଭିତରେ ଆସୁଛି ସବୁ ମନର କଥା ପ୍ରଭୁଙ୍କୁ କହିବେ। ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଦେଖିବେ, କିଏ ନା କିଏ ଆପଣଙ୍କୁ ସହଯୋଗର ହାତ ବଢ଼ିବ, ସେ କାର୍ଯ୍ୟ ହେବ ଯେଉଁ କାର୍ଯ୍ୟ ପାଇଁ ଆସିଥିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିବା ସେ ଭକ୍ତା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
କଟକ ବିଡ଼ାନାସୀ।
କଟକ ବିଡ଼ାନାସୀରୁ। ନିଜ ଘର କଟକ?
ଆଜ୍ଞା।
ଶାଶୁଘର?
ଜଗତସିଂହପୁର।
କଟକରୁ ଯେତେବେଳେ ରହିଥିଲେ କେତେ ଥର ଆସନ୍ତି ପୁରୀ ଜଗନ୍ନାଥଙ୍କ ଧାମକୁ?
ସବୁବେଳେ ମୁଁ ଆସେ, ମାନେ ଏମିତି ମାସେ 2 ମାସେ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ ଦେଖିବା ପାଇଁ। ଆଉ ଏବେ 6 ମାସ ହବ ଆଈ ଆମର ଚାଲି ଯାଇଥିଲେ, ତ ସେବେ ଆସିଥିଲୁ ସ୍ୱର୍ଗଦ୍ୱାରରୁ ସିଆଡ଼ୁ ଯାଇଛୁ, ଆଉ ଆସିନୁ ଇଆଡ଼େ ଦେଖିପାରିଲୁନି, ଆସିପାରିଲୁନି।
ଆଜି କିନ୍ତୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଯୋଗ ଆସିଛି ଆପଣଙ୍କର, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ଦର୍ଶନ ଯୋଉଦିନ ଚିନ୍ତା କରନ୍ତି ଦର୍ଶନ ମିଳେ?
ଏଇ 4-5 ଦିନ ହବ ଭାବୁଥିଲି ମନ୍ଦିର ଟିକେ ଯାଆନ୍ତି କି ବୁଲିକି ଆସନ୍ତି କି। ମା ସବୁବେଳେ ଅଳି କରୁଛି, କହୁଛି ଚାଲେ ଯିବା ମନ୍ଦିର, ଚାଲେ ଯିବା ମନ୍ଦିର, ଚାଲେ ଯିବା ମନ୍ଦିର, ଏମିତି ହଉଛି ତ ଆସି ହଉନି ନା ଦେଖିବା ପାଇଁ। କାମ ଘର କାମ ବି ହଉଛି, ଏମିତି ଇଏ ଭିତରେ ଆସି ହଉନାହିଁ।
କର୍ମ ଭିତରେ ତ ଆସି ହୁଏନି, କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଡକରା ନଥିଲେ ବି ଆସି ହୁଏନି। ଆପଣ ଆଜି ସକାଳୁ ବାହାରିଛନ୍ତି?
ଆଜି ସକାଳୁ ଗାଧେଇଛି ତ କ'ଣ ହେଲା ମନ ମାନେ ହଠାତ୍ ଭାଇ ଜଣେ ଡାକିଲେ, କହିଲେ ଆଉ ମୋର କାମ ଅଛି ସିଆଡ଼େ, ତୁ ଚାଲ ଯିବୁ ଯଦି ପୁରୀ। ମୁଁ କହିଲି ମୋର ବି କାମ ବି ଅଛି, ଇଚ୍ଛା ଅଛି, ଚାଲ ଚାଲ ଯିବା, ଆଉ ଯାହା ବି ହଉ ମୁଁ ଯିବି। ଆଉ ମୋ
ହଉ, ଦୃଢ଼ତାର ସହିତ ଆସିଛନ୍ତି, ଯାହା ହଉ କାଳିଆକୁ ଦେଖିବି। ଅନୁଭୂତି କ'ଣ ରଖିକି ଆସିଛନ୍ତି ଯେ ମୁଁ ଗଲେ ପୁରୀ ଗଲେ ଦର୍ଶନ କରିବି କାଳିଆଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, ଏଇ ଯୋଉ କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି?
ମୋର ତ ସବୁବେଳେ ଗୋଟିଏ ଅନୁଭୂତି, ମୋ ମାଆକୁ ସବୁବେଳେ ଭଲରେ ରଖନ୍ତୁ ଭଗବାନ, ମୋ ସ୍ୱାମୀକି ବି ଭଲରେ ରଖନ୍ତୁ, ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ। ମୋ ବାପା ନାହାନ୍ତି, ପୋଲିସ ଚାକିରି କରିଥିଲେ ବାପା, 10 ବର୍ଷ ହେଲାଣି ଏକ୍ସପାୟାର୍ଡ କରିସାରିଲେଣି। ମୋ ମା ସବୁବେଳେ ଦୁଃଖରେ ରହୁଛି। ଆମ 3ଟା ଛୁଆଙ୍କୁ ସେ ଯେମିତି ବଢ଼େଇଛି ଦୁଃଖ କଷ୍ଟରେ, ମୋ ମା ହିଁ ଜାଣିଛି ସେଇଟା।
ମାର କ'ଣ ଏମିତି ଅସୁବିଧା ହେଇଛି, ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ମାକୁ ସୁଖରେ ରଖିବା ପାଇଁ?
ମା ବାବା ଗଲା ଦିନଠୁ ମାଙ୍କର ବ୍ଲଡ ପ୍ରେସର, ଯେତେବେଳେ ଟିକେ ଟେନସନ୍ କ'ଣ ହେଇଯିବେ, ପୁଅ ଟେନସନ୍ ହଉ କି ମୋ ଟେନସନ୍ ହଉ କି ଯାହା ଟେନସନ୍ ହଉ, ମା ମୁଣ୍ଡ କ'ଣ ହେଇଯିବ।
ଆପଣଙ୍କ ଟେନସନ କାହିଁ ଆଉ ମା ନେଉଛନ୍ତି? ଆପଣଙ୍କ ତ ଶାଶୁ ଘରକୁ ଯାଇଛନ୍ତି, ଆପଣ ଓଲଟି ମାଙ୍କୁ ଶକ୍ତି ଦେବା କଥା, ସାହସ ଦେବା କଥା।
ଶକ୍ତି ଦଉଛି ଯେ ଆମର ଶ୍ୱଶୁର ଘର ବିଷୟରେ ଟିକେ ପାଟିତୁଣ୍ଡ ହେଇ ତ ଘରେ ଆସିକିନା ଅଛି।
ନିଶ୍ଚିତ ଭାବରେ ଯାହା ହଉ, ଏ ପ୍ରକାର ମାନସିକ ସ୍ଥିତି ଭିତରେ ଗୋଟିଏ ଝିଅ ଚିନ୍ତା କରେ ମାର କଥା, କାହିଁକିନା ଝିଅ ଯେତେ ଭଲ ପାଏ ମାକୁ, ଆମେ ସବୁ କ୍ଷେତ୍ରରେ ଦେଖିଛେ ଝିଅମାନେ ହିଁ ମାକୁ ବେଶୀ ଆପଣାର କରିନିଅନ୍ତି।
ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ମାଆକୁ କେମିତି ଭଲରେ ରଖ, ମୋ ଭାଇମାନଙ୍କୁ କେମିତି ବଡ଼ ମଣିଷ କର, ସେ କେମିତି ଆଗକୁ ଭଲ କାମ କରନ୍ତୁ, ମୋ ମାଆକୁ କେମିତି ଅନାନ୍ତୁ। ଆଉ ସେ ସବୁବେଳେ ସେଇ କଥା ହିଁ ମୁଁ ଭଗବାନଙ୍କୁ ଡାକୁଛି, ଏତିକି ମୋ କଥା ଭଗବାନ ଶୁଣନ୍ତୁ। ମୋ ମା ସବୁବେଳେ କହୁଛି ପୁରୀ ଆସିବି, ଏଇଠି ଗୋଟେ ଘର କରିକିନା ରହିବି। ମୁଁ କହିଲି ହଁ କରିବୁ, ରହିବୁ। କହୁଛି ମୁଁ ଜଗାକୁ ନେଇଯିବି ମୋ ଘରକୁ, ମୁଁ ତାକୁ ନେଇକି ରଖିବି, ମୋର ଯେମିତି ତିନିଟା ଛୁଆ ରହୁଛନ୍ତି ଘରେ, ମୁଁ ସେମିତି ତାକୁ ବି ରଖିବି।
ମାଙ୍କର ଚିନ୍ତା ଯେତିକି ରହିଛି, ଆପଣଙ୍କର ମାଙ୍କର ଦୁଃଖରେ ଆପଣ ବେଶୀ ଚିନ୍ତିତ ହେଇଯାଉଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଆଜି ଯେଉଁ ଭାବନା, ଯେଉଁ ଚିନ୍ତା ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ପରିବାର ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଆସିବ, ପ୍ରଭୁ ଯଦି କଲ୍ୟାଣ କରିବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥର ପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଦେଖିଛେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ସେ ଭକ୍ତି ମାଧ୍ୟମରେ ବା ଭକ୍ତିର ଶକ୍ତି ଦ୍ୱାରା ହିଁ ଯିଏ ଉପସ୍ଥିତ ରହିଥାଏ, ଯିଏ ଭକ୍ତିର କଥା ଶୁଣୁଥାଏ, ସେ କେବଳ ପ୍ରଭୁଙ୍କୁ ଦର୍ଶନ କରୁଥାଏ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଯେତିକି ଭକ୍ତ ଆସିଥିଲେ ସେମାନଙ୍କର ସମସ୍ତଙ୍କର ଅନୁଭୂତିର କଥା ପ୍ରକାଶ କରିଛନ୍ତି। ଆପଣ ମଧ୍ୟ ଅନୁଭୂତି ମାଧ୍ୟମରେ ପ୍ରଭୁଙ୍କୁ ପାଇଯାଇଛନ୍ତି। କିଏ କାହାର ଚିନ୍ତା କରିଛି ଭୋଜନ ସମୟ ହେଲାଣି, ଭୋଜନ କରିବାକୁ ଯିବେ ମଧ୍ୟାହ୍ନ ସମୟ। ଏପଟେ ବି ଭକ୍ତ ଚିନ୍ତା କରିଛନ୍ତି ଆନନ୍ଦ ବଜାରରେ ଯାଇ ମହାପ୍ରସାଦ ସେବା କରିବେ। ଚାଲନ୍ତୁ ଯିବା କାର୍ଯ୍ୟକ୍ରମକୁ। ତ ନିଶ୍ଚିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦେବା, କିନ୍ତୁ ପ୍ରଭୁଙ୍କର ଦର୍ଶନ ବନ୍ଦ ରହିବନି, ବିଶ୍ରାମ ନାହିଁ। ପ୍ରଭୁଙ୍କର ଦର୍ଶନ କେବେ ବି ବିଶ୍ରାମ ନୁହେଁ। ପ୍ରଭୁ ଯେମିତି ବିଶ୍ରାମ କରନ୍ତିନି କେବଳ ଭକ୍ତଙ୍କ ପାଇଁ ଦର୍ଶନ ଦେବା ପାଇଁ, ଭକ୍ତ ମଧ୍ୟ ସେମିତି ଆସିଥାଏ ଦର୍ଶନ ନେବା ପାଇଁ। ଦର୍ଶନ କରିବା ପାରମ୍ପରିକ ଭଜନ ସହିତ ଯିବା ପୂର୍ବରୁ ଗୋଟିଏ କଥା ଆମେ ସବୁବେଳେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ନିର୍ମଳ ହୃଦୟରେ କହିବା, ମୋ ଜଗନ୍ନାଥ